ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଏବଂ ଭେଟିଲୁ ଆମେ ଏଠାକାର CDVO ସାର୍ଙ୍କ ସହିତ। ଆପଣ CDVO ସାର୍ଙ୍କର ଭିଡ଼ିଓ ଆଗରୁ ମଧ୍ୟ ଦେଖିସାରିଛନ୍ତି ଏବଂ ତାକୁ ମଧ୍ୟ ଆପଣମାନେ ବହୁତ ମାତ୍ରାରେ ପସନ୍ଦ କରିଛନ୍ତି। ତ ଆଜି ଆମେ ସାର୍ଙ୍କଠୁ ଜାଣିବୁ ଯେଉଁ ବହୁ ଚର୍ଚ୍ଚିତ କାଳିଆ ଯୋଜନା ଅଛି, ସେଇ କାଳିଆ ଯୋଜନା ଅନ୍ତର୍ଗତ ଆପଣ କେମିତି ଛେଳି ପାଳନ କରିପାରିବେ, ବତକ ପାଳନ କରିପାରିବେ ଏବଂ ଅଣ୍ଡା ଦିଆ କୁକୁଡ଼ା ପାଳନ କରିପାରିବେ, ଏସବୁ ବିଷୟରେ ଆମେ ସାର୍ଙ୍କଠୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ସାର୍ ନମସ୍କାର, ଆମେ ଫାଷ୍ଟ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବୁ। ଆପଣଙ୍କର ଭିଡ଼ିଓ ମଧ୍ୟ ଆମେ ଆଗରୁ ଦେଖିସାରିଛୁ। ତ ଏଇ ଯେଉଁ କାଳିଆ ଯୋଜନା ଅନ୍ତର୍ଗତ ଯେଉଁ ରହିଛି ଆମର ସ୍କିମ୍ ଗୁଡ଼ିକ, ଯେ କେତିକି ଟଙ୍କା ପାଇଲେ ଜଣେ ଗୋଟ୍ ଫାର୍ମ କରିପାରିବେ ବା ବତକ ପାଳନ କରିପାରିବେ, ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ ଯେ କେତେ ଟଙ୍କାରେ ସେମାନେ ଷ୍ଟାର୍ଟ କରିପାରିବେ।
ତ ମୁଁ ଭାବୁଛି ଏଇଟା ଗୋଟେ ପ୍ରକୃତ ଗୋଟେ ଅପୂର୍ବ ସୁଯୋଗ ମୋ ପାଇଁ ଏବଂ it was the need of the hour ଯେ ଏଇ ଯେଉଁ ଯୋଜନା ଏ ବିଷୟରେ ଆପଣଙ୍କ ମାଧ୍ୟମରେ ଏଇଟା ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବାରେ ସହାୟକ ହେବ ଏବଂ ସେ ପାଇଁ I feel it's extremely privileged and it's opportunity for me ଯେ ବିଗତ ନଭେମ୍ବର ମାସରୁ ଓଡ଼ିଶା ସରକାର କୃଷି ଓ କୃଷକ ଉନ୍ନତି ପାଇଁ ଆଉ ଯେଉଁ କୃଷିକୁ ଆଉ କୃଷକମାନଙ୍କୁ ତାଙ୍କର ଉନ୍ନତି ପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଖୁବ୍ ସୁନ୍ଦର ଅଭିନବ ଯୋଜନା ଆରମ୍ଭ କରିଛନ୍ତି। ତା ନାଁ କାଳିଆ, ଆମେ ଯାହା କହୁଛୁ Krushak Assistance for Livelihood and Income Augmentation କାଳିଆ ଯେଉଁ ଯୋଜନା ସରକାର ପ୍ରଣୟନ କଲେ, ସେଥିରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାରେ ଆମର ଯେଉଁମାନେ ପ୍ରାୟ ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, କୃଷି ଶ୍ରମିକ ଏବଂ ଶେଷରେ ଲ୍ୟାଣ୍ଡଲେସ୍ ବା ଯେଉଁମାନଙ୍କର କିଛି ଜମିବାଡ଼ି ନାହିଁ, ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡ, ଏଇମାନଙ୍କୁ ସେ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଡିସାଇଡ଼୍ ହେଲା। ପ୍ରଥମ ଫେଜ୍ରେ ସେମାନେ ସ୍ମଲ୍ ଫାର୍ମର ଆଉ ମାର୍ଜିନାଲ୍ ଫାର୍ମରମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ଡ୍ରାଫ୍ଟ ବେନିଫିସିଆରୀ ଲିଷ୍ଟ ଆସିଲା, ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଯେ ଚାଷୀମାନଙ୍କର ଲିଷ୍ଟ ସବୁ ପଞ୍ଚାୟତ ଲେବୁଲକୁ ଆସିଲା ବ୍ଲକ ମାଧ୍ୟମରେ ଏବଂ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ୍ ଏବଂ ଆମ ତାକୁ ଜିଲ୍ଲା ପ୍ରଶାସନ ମିଶିକି ମିଳିତ ଉଦ୍ୟମରେ ଏଇଟା ଆରମ୍ଭ ହେଲା ଏବଂ ପଞ୍ଚାୟତରେ ଜଣେ ଜଣେ ପଞ୍ଚାୟତ ଲେବୁଲ ନୋଡ଼ାଲ ଅଫିସର ହେଇକି ସେ ଡ୍ରାଫ୍ଟ ବେନିଫିସିଆରୀ ଲିଷ୍ଟକୁ ଶୋ କରିଲେ ଏବଂ ଲୋକମାନଙ୍କୁ ଆହ୍ୱାନ କରାଗଲା ଯେ ଦେଖନ୍ତୁ, ଯାହା ପାଖରେ ନାହିଁ ସେ ଗ୍ରୀନ୍ ଫର୍ମସ୍ ଦେଲା, ଯିଏ ଯାହାକୁ କାଟି ଯିଏ ଠିକ୍ ଭୁଲ ଭାବରେ ହେଇଛି ତାକୁ କାଟିବା ପାଇଁ ରେଡ଼୍ ଫର୍ମସ୍ ଚାଲିଲା। ଆମର ସେଇ ସବୁ ହେଇକି ଏଇସବୁ ସ୍ମଲ୍ ଫାର୍ମର, ଏଗ୍ରିକଲଚର ଫାର୍ମର ମାନେ ସେମାନେ କିଛି ସହାୟତା ସବୁ ପାଇଲେ ଏବଂ ନିଶ୍ଚୟ ସେଟା ତାଙ୍କୁ ତାଙ୍କ କୃଷି ଆଉ କୃଷକମାନଙ୍କର ଉନ୍ନତିରେ ନିଶ୍ଚୟ ସେଟା ସହାୟକ ହେଇଥିବ। ଏବଂ ତାପରେ ଆସିଲା ଯେ ଆମ ବିଭାଗ, ଏ ଯେଉଁ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଆମେ ବି we feel extremely ମାନେ ପ୍ରିଭିଲେଜ୍ କି ଏଇଟା ଆମ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି। ଯେଉଁ ଏ ଜିଲ୍ଲାରେ ମୟୂରଭଞ୍ଜ ଭଳିଆ ପ୍ରସ୍ପେକ୍ଟ ଜିଲ୍ଲାକୁ ଆମେ ଯଦି ଦେଖିବା ଯେ ମୟୂରଭଞ୍ଜ ଜିଲ୍ଲାରେ ଗରିବରୁ ଗରିବତର ଲୋକମାନେ କେବଳ ଛେଳି କୁକୁଡ଼ା ପାଳନ କରିକି ସେମାନେ ତାଙ୍କର ଆର୍ଥିକ ଉନ୍ନତି କରାଇଥାନ୍ତି ବା ତାଙ୍କର ଇକୋନୋମିକ୍ ଲାଇଫ୍ ଲାଇନ୍ ଆମେ ଯଦି କହିବା ଯେ କୁକୁଡ଼ା ପାଳନ, ଛେଳି ପାଳନ, ଏଇଟାକୁ ଯେ କାଳିଆ ଯୋଜନା ଗୋଟେ ଆହୁରି ଗୋଟେ ବୁଷ୍ଟ କରିବ, ଏଥିରେ ମୋର ସନ୍ଦେହ ନାହିଁ। ତେଣୁ ଏଇ ଭିତରେ ଆମେ ଆସିଲୁ। ତାପରେ କ'ଣ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡକୁ ଆମେ କ'ଣ କରାଗଲା ନା ସରକାର ଭାରତ ଓଡ଼ିଶା ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସିଲା ଯେ ଯେଉଁମାନେ ଲ୍ୟାଣ୍ଡଲେସ୍ ଲୋକ ଅଛନ୍ତି, ଚାଷ କରିବା ପାଇଁ ତାଙ୍କର ଜମି ନାହିଁ, କିଛି ନାହିଁ, ତାଙ୍କୁ ଆମେ ଏଇ ଏଲାଇଡ୍ ସେକ୍ଟର ବା ଛେଳି କୁକୁଡ଼ା ଏଇସବୁ ଜିନିଷ ଦ୍ୱାରା ତାଙ୍କୁ ପ୍ରମୋଟ୍ କରାଇବେ, ତାଙ୍କର ଇନକମ୍କୁ ଦ୍ୱିଗୁଣିତ କରାଇବା, ତାଙ୍କର ଲାଇଭଲିହୁଡ଼କୁ ଷ୍ଟ୍ରେଙ୍ଗଥେନ୍ କରାଇବା। ସେଇ ଯୋଜନା ମାଧ୍ୟମରେ କ'ଣ କରାଯିବ ନା ପ୍ରଥମ ଆମେ ତାଙ୍କୁ କ'ଣ କ'ଣ ଜିନିଷ ସେମାନେ ନେଇପାରିବେ ନା ଏଇ ଭିତରେ ପ୍ରାୟ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଆମର 29,000 ବିଭିନ୍ନ ଫେଜ୍ ୱାଇଜ୍ କାମ ହେଉଛି। ତେଣୁ ପ୍ରଥମ ଦୁଇଟି ଫେଜ୍ର କାମ ଆମ ପାଖରେ ସରିଛି ଏବଂ ଏଇ ଦୁଇଟି ଫେଜ୍ରେ ଆମେ ଯାହା ଦେଖୁଛୁ ଆମ ଜିଲ୍ଲାରେ 29,500 କେତେରୁ ଉର୍ଦ୍ଧ୍ୱ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡ ଆଇଡେଣ୍ଟିଫାଏ ହେଇଛନ୍ତି ଏବଂ ସେମାନେ ତାଙ୍କର ଫାର୍ଷ୍ଟ ଫେଜ୍ ଇନଷ୍ଟଲମେଣ୍ଟ ସେମାନେ ପାଇବେ କେତେ ନା 12,500 ଟଙ୍କା ଜଣେ ଜଣେ ଲ୍ୟାଣ୍ଡଲେସ୍ ଲୋକ ପାଇବେ, ବିଭିନ୍ନ କିସ୍ତିରେ ପାଇବେ। ତେଣୁ ଏମାନେ ସେ 5,000 ଟଙ୍କା ପାଇଲେ। ଯେତେବେଳେ ପାଇଲେ ତାପରେ ଆମେ କ'ଣ କଲୁ ନା ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ସେନ୍ସିଟାଇଜେସନ୍ ବା ୱାର୍କସପ୍ ଭଳିଆ କରାଗଲା। ଆମର ଯେଉଁ grassroot level staff ଅଛନ୍ତି, ତା ସାଙ୍ଗରେ ଯେଉଁ ଆପଣଙ୍କର ବ୍ଲକର ଷ୍ଟାଫ୍ ଅଛନ୍ତି କି ଏଗ୍ରିକଲଚର ଡିପାର୍ଟମେଣ୍ଟର VLW ଅଛନ୍ତି, ସେମାନେ ମିଶିକିରି ସେମାନେ ଲୋକଙ୍କୁ ଆଗେ ସେନ୍ସିଟାଇଜ୍ କଲେ, ତାଙ୍କୁ ଆଗେ ଜଣେଇଲେ ଯେ କାଳିଆ ଯୋଜନାରେ କ'ଣ କ'ଣ ଜିନିଷ ଅଛି ଯେଉଁଥିରେ ସେମାନେ ଲାଭ ନେଇପାରିବେ। ସେ ବିଷୟରେ ଆମେ ତାଙ୍କୁ କହିଲେ ଯେ ଧରନ୍ତୁ ଆମର ସେଥିରେ ପ୍ରଥମ ଅଛି ଜଣେ ଛେଳି ପାଳନ କରିପାରିବ। ଛେଳି ପାଳନ କରିବା ପାଇଁ ହେଲେ ତାକୁ 3ଟି ଛେଳି ରଖିପାରିବ ସିଏ ଏବଂ 3ଟି ଛେଳି ପାଇଁ ତାକୁ 12,500 ଟଙ୍କାର ଆସିଷ୍ଟାନ୍ସ ଦିଆହେବ। ତେଣୁ ପ୍ରଥମ ତାକୁ 5,000 ଟଙ୍କା ଆସିଷ୍ଟାନ୍ସ ଦିଆହେଇଛି, ତାପରେ 5,000 ଦିଆହେବ, ଛେଳି କିଣି ସାରିଲା ପରେ ତାପରେ 3500 ତାକୁ ଦିଆହେବ। ଏବଂ ଆଉ କ'ଣ କରିପାରିବେ ସେମାନେ ନା, ସେମାନେ ବତକ ପାଳନ ମଧ୍ୟ କରିପାରିବେ, ଯେଉଁଥିରେ ସେମାନଙ୍କୁ 60ଟି ବତକ ତାଙ୍କୁ ଦିଆହେବ। ସେଇ 12,500 ଟଙ୍କା ସେମାନେ 500 ଟଙ୍କା ଆଗରୁ ପାଇଛନ୍ତି। ତାପରେ ସେ ବତକ ପାଳନ କରିବେ, ତାପରେ 5000 ପାଇବେ, ତାପରେ 2000 ପାଇବେ। ତାପରେ ସେମାନଙ୍କୁ ଦିଆଯିବ ଆପଣଙ୍କର ମିନି ଲେୟାର, ଯେଉଁଥିରେ କି ଅଣ୍ଡା ଦିଆ କୁକୁଡ଼ା ପାଳନ କରିବା ପାଇଁ ମଧ୍ୟ ସେମାନେ ଆଗେଇ ଯାଇପାରିବେ। ସେଇଥିରେ ଆପଣଙ୍କୁ 60 80ଟି କୁକୁଡ଼ା ତାଙ୍କୁ ଦିଆଯିବ, 1 ମନ୍ଥ ଓଲ୍ଡ ଚିକ୍ସ ଦିଆହେବ, ଯେଉଁଗୁଡ଼ା ପାଳନ କରିବେ। 5 ମାସ 6 ମାସ ରଖିଲା ପରେ ସେମାନେ ଅଣ୍ଡା ଦେବେ। ଅଣ୍ଡା ବିକିକିରି ସେମାନେ ତାଙ୍କର କିଛି ଦୁଇ ପଇସା ଇନକମ୍ କରିପାରିବେ ତାଙ୍କ ପରିବାର ପାଇଁ। ତା ଛଡ଼ା ସେମାନେ କରିପାରିବେ ବେକୟାର୍ଡ଼ ପୋଲଟ୍ରି ମଧ୍ୟ କରିପାରିବେ। ବେକୟାର୍ଡ଼ ପୋଲଟ୍ରି ଯେଉଁ LIT bird, low input technology bird ଆମେ ଆଜିକାଲି ଦେଉଛୁ, ଲୋକମାନଙ୍କୁ ପ୍ରମୋଟ୍ କରୁଛୁ, ସେ ମଧ୍ୟ ସେ 12,500 ଟଙ୍କାରେ ତାଙ୍କୁ ସେ ପ୍ରଥମ ଫେଜ୍ରେ 5000 ଦିଆହେଇଛି। ତାପରେ ତାଙ୍କୁ ଦିଆଯିବ କୁକୁଡ଼ା କିଣି ସାରିଲା ପରେ ତାପରେ 5000, ତାପରେ 2500, ଏହିପରି ଭାବରେ ତାଙ୍କୁ ଦିଆଯିବ। ପ୍ରଥମ ଦୁଇଟା ଫେଜ୍ର କାମ ଆମର ପ୍ରାୟ ଚାଲିଛି ଏବଂ ଅନଲାଇନ୍ ଏଣ୍ଟ୍ରି କାମ ଏଇ ଯେଉଁ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ସେଥିରେ ଆମର ନୋଡ଼ାଲ ଅଫିସର ହେଉଛନ୍ତି ଆମର ଡେପୁଟି ଡାଇରେକ୍ଟର ହର୍ଟିକଲଚର। ତେଣୁ ଆମେ ଏଇ ଭିତରେ ଆଜି 3 ଦିନ ତଳେ ଯେ ଆମେ ଆମର ଯେଉଁ ଗୋଟେ ମନ୍ତ୍ରୀ ଥିଲେ, ଆମର ଗୋଟେ ମିଟିଂ ହେଇଥିଲା ଭୁବନେଶ୍ୱରରେ, ଆମର ଅନରେବଲ୍ ମିନିଷ୍ଟର ଥିଲେ, ଆମର କମିଶନର ସାର୍ ଥିଲେ। ତେଣୁ ସେଇ ଭିତରେ ବିଶଦ ଭାବରେ ଆଲୋଚନା ହେଇକି ତାକୁ ରିଭ୍ୟୁ କରାହେଇଥିଲା। ତାପରେ ଆମେ ମଧ୍ୟ ଏଠି ଆସିକି ଗୋଟେ ରିଭ୍ୟୁ କରିଥିଲୁ, Deputy Director Agriculture, Deputy Director Horticulture, Fishery, District Fishery Officer ଏବଂ ସିଡିଭିଓ କନଭିନ୍ କରିଥିଲେ। ଆମେ ଗୋଟେ ମିଟିଂ କରିକି ତାକୁ ରିଭ୍ୟୁ ବି କରିଥିଲୁ। ତେଣୁ ବର୍ତ୍ତମାନ ଆମର ଯେଉଁ ଅନଲାଇନ୍ ପ୍ରୋସେସ୍, ଏଣ୍ଟ୍ରି ପ୍ରୋସେସ୍ ଆମର ଚାଲିଛି। ଅନଲାଇନ୍ ଏଣ୍ଟ୍ରି ପ୍ରୋସେସ୍ ସରିଗଲା ପରେ ଆମେ କ'ଣ କରିବୁ? ଯେଉଁ ଯେଉଁ ଲୋକମାନଙ୍କୁ ଆମେ ଚିହ୍ନଟ କରିଛୁ, 5000 ଟଙ୍କା ଦେଇଛୁ ଏବଂ କିଏ କେଉଁ ଟ୍ରେଡ଼୍ରେ ଏନରୋଲ୍ ହେଇଛନ୍ତି ସବୁ ଫିକ୍ସ ହେଇଯାଇଛି। ଆମର ଛେଳିରେ ପ୍ରାୟ ଆମେ ଭାବୁଛୁ 22,000 ଖଣ୍ଡ ଲୋକ ଛେଳିରେ ଅଛନ୍ତି, ଆଉ ସେମିତି ମିନି ଲେୟାରରେ କିଛି ଲୋକ ଅଛନ୍ତି। ଏଇ ଯେଉଁ ଲୋକମାନେ ସବୁ ଅଛନ୍ତି, ତାପରେ ତାଙ୍କୁ ସବୁ ଟ୍ରେନିଂ ଦେବା ଆମେ ବନ୍ଦୋବସ୍ତ କରିବୁ। ବର୍ତ୍ତମାନ ଅନଲାଇନ୍ ଏଣ୍ଟ୍ରି ସରିଲା ପରେ ଆମେ ପଞ୍ଚାୟତ ଲେଭେଲରେ ସପୋଜ୍ ଗୋଟେ ଲୋକ ଛେଳି କେମିତି ରଖିବ, କେମିତି ରଖିବ, ସେ ଛେଳିର କ'ଣ କ'ଣ ରୋଗ ଅଛି, ତାକୁ କ'ଣ ଟୀକା ଦେବ, ଛେଳିକୁ କ'ଣ ଖୋଇବ, କେମିତି ଅଲ୍ଟରନେଟିଭ୍ ଫିଡ଼ିଂ କରିବ, ସୁବାବୁଲ ଚାଷ କରିବ, ଆଜୋଲା ପିଟ୍ ତିଆରି କରିବ, ଏଇସବୁ ଜିନିଷ ଗୋଟେ ଛେଳିକୁ ରଖିକି କ'ଣ କ'ଣ କରିଲେ, ଇଣ୍ଟରଭେନସନ୍ କଲେ ସେ ଉନ୍ନତି କରିପାରିବ, ସେ ପାଇଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଆମେ କରିବା ପାଇଁ ଯାଉଛୁ।
ଏଇଟା ସାର୍ ଟ୍ରେନିଂ ପ୍ରୋଗ୍ରାମଟା ଯେଉଁ କରୁଛନ୍ତି, ଏଇଟା ପଞ୍ଚାୟତ ଲେଭେଲରେ ହେଉଛି?
ପଞ୍ଚାୟତ ଲେଭେଲରେ ଆମେ କରିବା ପାଇଁ ଯାଉଛୁ ଏବଂ ଆମର ଯିଏ ପଞ୍ଚାୟତ ଲେଭେଲ ନୋଡାଲ ଅଫିସର ଯିଏ ଅଛନ୍ତି, ଆମ LI ମାନେ ପ୍ରାୟ ରହୁଛନ୍ତି ଏବଂ ଆମ ଭିଭିଓ ମାନଙ୍କ ଡାଇରେକ୍ଟ ସୁପରଭିଜନରେ ଏଇ ଟ୍ରେନିଂ ପ୍ରୋଗ୍ରାମ ଆମେ ଯେ as soon as the online is completed, ତାପରେ ଆମେ କହିଦେଇଛୁ ବସିକିରି ବ୍ଲକ ଲେଭେଲରେ ତାଙ୍କର ଗୋଟେ କମିଟି କରି, ଯେଉଁଥିରେ AO ରହିବେ, ଆମର BVO ରହିବେ, ଫିସରିଜ୍ର ଯେଉଁ ବ୍ଲକ ଲେଭେଲ ଅଥରିଟିଜ୍ ରହିବେ, ସମସ୍ତେ ମଝିରେ ମଝିରେ ଗୋଟେ ଗୋଟେ ମିଟିଂ କରି ଏ ପ୍ରୋଗ୍ରାମକୁ ରିଭ୍ୟୁ କରୁଥିବେ ଏବଂ ବ୍ଲକ ଲେଭେଲରୁ ଗୋଟେ କ୍ୟାଲେଣ୍ଡର ସେମାନେ ତିଆରି କରିବେ। ଫାଇନାଲି ସେ କ୍ୟାଲେଣ୍ଡରଟା ଡିଷ୍ଟ୍ରିକ୍ଟ ଲେଭେଲକୁ ଆସିବ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଆଉ ସବ୍ ଡିଭିଜନାଲ ଲେଭେଲରେ ଆମେ ତାକୁ ମନିଟର କରିବୁ ଯେ ଏଜ୍ ସୁନ୍ ଏଜ୍ ପସିବୁଲ୍ ଆମେ ଟ୍ରେନିଂ ପ୍ରୋଗ୍ରାମ ସାରିଦେବୁ। ସାରିଦେଲା ପରେ ସେମାନେ ତାଙ୍କର ଗ୍ରାଉଣ୍ଡେଡ଼ ହେବ, ତାଙ୍କ ୟୁନିଟ୍ ବା ଯିଏ ଛେଳି କଲା ଛେଳି ଗ୍ରାଉଣ୍ଡେଡ଼ ହେବ, କୁକୁଡ଼ା ଦିଆଯିବ, ବତକ ଦିଆଯିବ, ଏସବୁ ୟୁନିଟ୍ ଗ୍ରାଉଣ୍ଡେଡ଼ ହେବ। ତାପରେ ସେମାନେ ତାଙ୍କର ନେକ୍ସଟ ଇନଷ୍ଟଲମେଣ୍ଟ 5000 ଓ 2500 ଟଙ୍କା ସେମାନଙ୍କ ପାଖରେ ଆସି ପହଞ୍ଚିବ। ଯଦି ୟା ଭିତରେ ସେମାନେ ଯଦି ଷ୍ଟକ୍ ନ କିଣିବେ କି କ'ଣ କରିବେ, ତାହେଲେ ଆମେ ସରକାର ରେଷ୍ଟ୍ରିକ୍ସନ୍ ବି ଅଛି, ଆମେ ତାକୁ ଫର୍ଦର ଇନଷ୍ଟଲମେଣ୍ଟ ବି ଆମେ ତାକୁ ବନ୍ଦ କରିଦେଇପାରିବା।
ବନ୍ଦ କରିଦେଇପାରିବେ।
ଏଇଠି ମୁଁ ଆଉ ଗୋଟେ କଥା କହିଯାଉଛି, ଏଇ ନିକଟ ଅତୀତରେ ଏଇ 2-3 ଦିନ ତଳେ ପୁଣି ଆମର ଗୋଟେ ଡାଇରେକ୍ଟିଭ୍ ଆସିଛି ଯେ ଆମେ ଏଇ ପ୍ରୋଗ୍ରାମରେ ଆମେ ଆଉ ଦୁଇଟା ଜିନିଷ ମଧ୍ୟ ନେଇପାରିବା। କ'ଣ ନା, ଗୋଟେ ଡାଇରୀ ପାଇଁ ବି ଆମେ ଗୋଟେ ଲୋକକୁ ପ୍ରମୋଟ୍ କରିପାରିବା। ସପୋଜ୍ ଆମେ ଗୋଟେ ଲୋକ, ଲ୍ୟାଣ୍ଡଲେସ୍ ଲୋକ ଚାହିଁବ ଗୋଟେ ଡାଇରୀ ରଖିବ, ଗୋଟେ ଗ୍ରେଡେଡ଼ ଗାଈ ବି ସେ ରଖିପାରେ, 12,500 ଟଙ୍କା ଭିତରେ ଗୋଟେ ଛୋଟ ଗାଈଟେ ବି ରଖିପାରେ।
ହୁଁ
ଅର୍ ସେ ଯଦି ଚାହିଁବ ଯେ ମୁଁ ହାତରୁ ଆଉ 5000 ଟଙ୍କା ଦେଇକି ଆଉ ଗୋଟେ ଭଲ ଗାଈ ନେଇକି ରଖିପାରିବି, ତେଣୁ ଆମେ ସେଇଥିରେ ବି 12,000 ଟଙ୍କା 500 ଟଙ୍କା ଦେଇକି ଆମେ ତାକୁ ଗାଈ ପାଇଁ ବି ଆମେ ପ୍ରମୋଟ୍ କରାଯିବ, ଯେଉଁଟାକି ଆମେ ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ଫେଜ୍ରେ ଆମେ ତାକୁ ଇନକ୍ଲୁଡ଼ କରିବୁ।
ହୁଁ
ତାପରେ ଆଉ ଗୋଟେ ଜିନିଷ ଅଛି କାଉ ସେଡ୍। ସପୋଜ ଆପଣ ଜାଣିଛନ୍ତି ଗୋଟେ ଲୋକମାନେ ସାଧାରଣତଃ ଗାଈ ରଖିଛନ୍ତି, ଗୋଟେ ଭଲ ଗୁହାଳଟେ ନାହିଁ, ତେଣୁ ସେଟା ବି ତାଙ୍କର ଡେଫିସିଏନ୍ସି।
ହୁଁ
ହୟତ ମୟୂରଭଞ୍ଜ ଜିଲ୍ଲାରେ ଆମେ, ଅନ୍ୟ ଜିଲ୍ଲା କଥା ମୁଁ କହିପାରିବିନି, ଆମ ଜିଲ୍ଲାରେ ଆମେ ଏଟାକୁ NREGରେ ବହୁତ ପ୍ରମୋଟ୍ କରିଛୁ ଏବଂ ପ୍ରାୟ ରାଇରଙ୍ଗପୁର ବ୍ଲକରେ ଆପଣଙ୍କର ବର୍ତ୍ତମାନ 29-30ଟା କାଉ ସେଡ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଏବଂ ଅନ୍ୟ ବ୍ଲକ ମାନଙ୍କରେ ମଧ୍ୟ ଆମେ NREGରୁ କାଉ ସେଡ୍ ଦେବାର ବନ୍ଦୋବସ୍ତ ବି କରୁଛୁ।
ହୁଁ ହୁଁ।
କିନ୍ତୁ ଏଇଠି ଆମର କାଳିଆ ଯୋଜନାରେ ବି ଧରନ୍ତୁ ଗୋଟେ ଲୋକ, ଲ୍ୟାଣ୍ଡଲେସ୍ ଲୋକ ଦୁଇଟା ଗାଈ ରଖିଛି, ତା ପାଖରେ ଗୁହାଳ ଗୋଟେ ଭଲ ନାହିଁ, ତାହେଲେ ମଧ୍ୟ ଆମେ 12,000 ଟଙ୍କା 500 ଟଙ୍କା ତାକୁ ଆମେ ଦେଇପାରିବୁ ଗୋଟେ ଗୁହାଳ କରିବା ପାଇଁ।
ଏଇଟା ଗୋଟେ ଆର୍ଥିକ ସହଯୋଗ ଯେ ସିଏ ଆଉ କିଛି ବଢ଼େଇବା ପାଇଁ।
ସେ ଆର୍ଥିକ ସହଯୋଗ ଦେବୁ ଆମେ। ଗୋଟେ ଭଲ ଗାଈଟେ ଅଛି କିନ୍ତୁ ଗୁହାଳ କରିବା ପାଇଁ ମଧ୍ୟ ଆମେ ତାକୁ କାଳିଆ ଯୋଜନାରେ ଆମେ ତାକୁ 12,500 ଟଙ୍କା ଗୋଟେ ଗୁହାଳ ତିଆରି କରିବା ପାଇଁ ବି ଆମେ ତାକୁ ଆସିଷ୍ଟାନ୍ସ ଦେଇପାରିବୁ। ସେଇଥିରେ ବି ତାର ଫ୍ରାକ୍ସନ୍ ଅଛି ଯେ ଆଗେ ଫ୍ଲୋରିଂଟା କରିବେ କେତେ ଟଙ୍କା, ତାପରେ ସେଟ୍ଟା କରିବ କେତେ ଟଙ୍କା।
ଆଜ୍ଞା।
ତ ଏଇ ସବୁ ଏଇ ଆପଣଙ୍କର ଯେତିକି ଯୋଜନା ଅଛି ତାକୁ ଆମେ କନଷ୍ଟାଣ୍ଟଲି ମନିଟର କରୁଛୁ। ଏବଂ ଯେହେତୁ ଏଇ ଯୋଜନା ଗୋଟେ କନଭର୍ଜେନ୍ସ ରହୁଛି, ଏଇ ଯୋଜନାଟା କେବଳ ଗୋଟେ ଡିପାର୍ଟମେଣ୍ଟ ନୁହେଁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ଗୋଟେ କନଭର୍ଜେନ୍ସ ପ୍ଲାନ୍, ଯେଉଁଥିରେ କି ଏଗ୍ରିକଲଚର ଡେପୁଟି ଡାଇରେକ୍ଟର ଅଛନ୍ତି, ଆପଣଙ୍କର ଡେପୁଟି ଡାଇରେକ୍ଟର ହର୍ଟିକଲଚର ଅଛନ୍ତି, CDB ଅଛନ୍ତି, ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଅଛନ୍ତି ଏବଂ above all district administration collector, district magistrate Mayurbhanj ବି ଅଛନ୍ତି ଏବଂ ସିଏ ବି ଟାଇମ୍ ଟୁ ଟାଇମ୍ ଆମର ରିଭ୍ୟୁ କରାହେଉଛି। ଯାହା ଯାହା ଯୋଜନା ଯେତେବେଳେ ଚେଞ୍ଜ ହେଉଛି, ତାକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ଷ୍ଟେଟ୍ ଲେଭେଲ୍ ସାଙ୍ଗରେ ମଧ୍ୟ ଆମର ସବୁବେଳେ ରହୁଛି ଯେ ଆମେ ଜାଣୁଛୁ। ତେଣୁ ଆମେ ବର୍ତ୍ତମାନ ଏଇ ପ୍ରୋସେସ୍ରେ ଅଛୁ ଯେ 5000 ଟଙ୍କା ଯେଉଁ ଲୋକମାନେ ପାଇଛନ୍ତି, କେମିତି ଆମେ ତାଙ୍କୁ ଟ୍ରେନିଂ ଦେଇକି ୟୁନିଟ୍କୁ ଗ୍ରାଉଣ୍ଡେଡ଼ କରିବୁ। ଗ୍ରାଉଣ୍ଡେଡ଼ କରିକି ତାପରେ ଆମେ ଖାଲି ଛାଡ଼ିଦେଲେ ହେବନି। ଛାଡ଼ି ଦେଇକି ମୁଁ I believe in a process of monitoring and supervision till the impact it studied. ଆମେ ଖାଲି ଦେଇ ଦେଇକି ରହିଲେ ହେବନି, ତାର ଗୋଟେ ସୁପରଭିଜନ ମେକାନିଜିମ୍ ବି ଆମେ କରୁଛୁ। LI ମାନେ କେମିତି ଭ୍ୟାକ୍ସିନେସନ୍ କରାଇବେ, ଟାଇମ୍ ଟୁ ଟାଇମ୍ ଲୋକମାନଙ୍କୁ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଅଫ୍ ଡିପାର୍ଟମେଣ୍ଟ ଆସୁଛି, ତାଙ୍କୁ କେମିତି ଏନରୋଲ୍ କରାଯିବ। ତେଣୁ ସବୁ ପ୍ରକାର ତାଙ୍କୁ ଆମେ ସାହାଯ୍ୟ କରିବୁ ଟିଲ୍ ଆମେ ଦେଖିବୁ ଯେ ପ୍ରକୃତ ଏଇ ଯୋଜନା ମାଧ୍ୟମରେ ମୋର ତ ବହୁତ ଆଶା ଅଛି, ବହୁତ ଭରସା ଅଛି। ଏଇଟା ଗୋଟେ ଓଡ଼ିଶା ସରକାରଙ୍କର ଗୋଟେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର, ଯେଉଁମାନଙ୍କର ଜମି ଫମି ନାହିଁ, ଯେଉଁମାନେ ତାଙ୍କର ଆର୍ଥିକ ଉନ୍ନତି ପାଇଁ ଏଇ ଯୋଜନା ଯେ ଗୋଟେ ଖୁବ୍ ଅଭିନବ ଯୋଜନା। ତେଣୁ ଆମେ ଚେଷ୍ଟା କରିବୁ ଯେ ଏଇ କାଳିଆ ଯୋଜନାକୁ କେମିତି ମୟୂରଭଞ୍ଜ ଲୋକଙ୍କ ପାଖରେ, ଗରିବରୁ ଗରିବତର ଲୋକ ପାଖରେ ଯେ ଗୋଟେ ଭଲ ଆର୍ଥିକ ତାଙ୍କର ମାନଦଣ୍ଡ ବଢ଼ାଇବାରେ ସାହାଯ୍ୟ ହେବ। ଓଡ଼ିଶା ସରକାରଙ୍କର ଅଭିନବ ପ୍ରୟାସ ପାଇଁ ଆମ ବିଭାଗ, ଆମର ଯେଉଁ ରାଜ୍ୟ ପ୍ରଶାସନକୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି ଏବଂ ଏଇଟା ଗୋଟେ ଆମ ପାଇଁ, ଆମ ବିଭାଗ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି, ଆମେ କିଛି କରିକି ଲୋକଙ୍କ ପାଖରେ ଆର୍ଥିକ ଉନ୍ନତି କରିପାରିବୁ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଆମର ଯେ ଯେମିତିକି ଆପଣ କହିଲେ ଯେ ଛେଳି ପାଳନ ଜଣେ କରିପାରିବେ କି ବତକ ପାଳନ କରିପାରିବେ, ଏଇ ଯେଉଁ ସ୍କିମ୍ ଗୁଡ଼ା ରହିଛି କାଳିଆ ଯୋଜନାରେ, ଏଇଟା ପୁରା ଓଡ଼ିଶା ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ ଜିନିଷ ରହିଛି?
ହଁ, ଏଇ ଯେଉଁ କାଳିଆ ଯୋଜନାରେ ଲ୍ୟାଣ୍ଡଲେସ୍ ମାନଙ୍କ ପାଇଁ ଯେଉଁ ପ୍ରିପୋଜିସନ୍, ଏଇଟା କେବଳ ମୟୂରଭଞ୍ଜ ପାଇଁ।
ତାପରେ ଆଉ ଗୋଟେ କଥା, ଯେମିତି ଆପଣ କହିଲେ ଯେ ପଞ୍ଚାୟତ ଲେବୁଲରେ ଗୋଟେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହେବ, ତ ଟ୍ରେନିଂ ପ୍ରୋଗ୍ରାମଟା କ'ଣ ଅଲ୍ ଓଡ଼ିଶାରେ ହେବ?
ନିଶ୍ଚୟ, କାଳିଆ ଯୋଜନାଟା କେବଳ ମୟୂରଭଞ୍ଜ ପାଇଁ ନାହିଁ। ଏ ଯୋଜନା ଯାହା ହେଇଛି ଏଇ ସମଗ୍ର ଓଡ଼ିଶାରେ। ଏଇ ଯାହା ଯାହା ମୁଁ କହିଲି, ମୁଁ ମୟୂରଭଞ୍ଜରେ ଯେଉଁ କଥା କହିଲି ଏବଂ କାଳିଆ ଯୋଜନା ସମଗ୍ର ଓଡ଼ିଶାରେ ଯେତିକି ଲ୍ୟାଣ୍ଡଲେସ୍ ଲୋକଙ୍କ ପାଇଁ ଏଇ ପ୍ରୋଗ୍ରାମ କରାହେଇଛି। ମୁଁ ଭାବିବି ଏ ଯୋଜନାଟା ବହୁତ ଫଳପ୍ରଦ ହେବ। ଏଇଟା ହେଉଛି ଭେରି ଗୁଡ୍ ଅପରଚ୍ୟୁନିଟି ଏ ଯୋଜନାଟା। ତ ଏଇ ଲୋକମାନଙ୍କୁ ଗୋଟେ ଆସିବ ଯେ ନା, ଆମେ ଗୋଟେ ଛୋଟ ଗାଈଟେ ରଖିଛୁ, ତାକୁ ଯଦି ଟିକେ ଇଣ୍ଟରଭେନସନ୍ କରିବୁ, ଟିକେ କ'ଣ କରିବୁ, ଯଦି ସେ 2 ଲିଟର କ୍ଷୀର ବି ଦେଲା, ତାହେଲେ ତାକୁ ଗୋଟେ ଗରିବ ଲୋକକୁ ମାସକୁ 1000-1200 ଟଙ୍କା ଯେଉଁ ଇନକମ୍ ତାର ହେବ, it is great for him. ତା ପାଇଁ ଗୋଟେ ବହୁତ ଭଲ ଇନକମ୍ ସୋର୍ସ ସେଟା ହେବ। ଏବଂ ଏଇ କାଳିଆରେ ଯଦି ଆମେ ଧରନ୍ତୁ 2000 2500 ଲୋକଙ୍କୁ ଆମେ ଦେଲୁ, କିନ୍ତୁ ଏଇଟା ଡେମନଷ୍ଟ୍ରେସନ୍ କରିବ ଆଉ 4 ଲକ୍ଷ ଯେଉଁ ଲୋକ ରଖିଛନ୍ତି ଦେଶୀ ଗାଈ, ଯେ ନା, ପ୍ରକୃତ ଏ ଦେଶୀ ଗାଈ ଯେଉଁ ରଖାହେଇଛି। ଆମ ବିଭାଗର ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ବି ଅଛି, ହିଟ୍ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ସବୁ କରାହେଉଛି ଯେ ସେମାନଙ୍କୁ କେମିତି ପ୍ରଡ଼କ୍ଟିଭ୍ କରିବା ପାଇଁ। ତେଣୁ ଏଇ ଯୋଜନାରେ ଯେଉଁ ଆମେ ଡାଇରିଟାକୁ ଇନକ୍ଲୁଡ଼ କରାଗଲା, ମୁଁ ଭାବୁଛି ସେଇ ଯେଉଁ ଆମର ଉଦ୍ୟମ ଆମେ କରିଆସୁଥିଲୁ, ଏଇଟା ଗୋଟେ ତା ସାଙ୍ଗରେ ଏଇଟା ଗୋଟେ ଆଡ଼୍ ହେଲା, ଯେଉଁଟାକି ଲୋକମାନଙ୍କୁ ଆହୁରି ସଚେତନ କରେଇବ ଯେ ଗୋଟେ ସିମ୍ପଲ୍ ଗାଈଟେ ରଖିଲେ ବି, ସେ ଜର୍ସି ଗାଈ ହେଉ କି ଦେଶୀ ଗାଈ ହେଉ, ସେ ହୁଏତ 10 ଲିଟର କ୍ଷୀର ଦେଇପାରେ, ଇଏ 2 ଲିଟର ଦେଲେ ବି ତାକୁ 1000 1500 ଟଙ୍କା ତା ପାଖରେ ମାସକୁ ଇନକମ୍ ହେଇପାରେ। ତେଣୁ ଏଇଟା ମୁଁ ଭାବୁଛି this a very good scheme ଏବଂ we are committed to implement it in the doorstep of a landless farmer ଏବଂ ଇମ୍ପାକ୍ଟ ଷ୍ଟଡି କରିକି ଦେଖେଇବୁ ଯେ ପ୍ରକୃତ ସେ କିଛି ଇନକମ୍ କଲା।
ଠିକ୍ ଅଛି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଚାଷୀ ଭାଇମାନଙ୍କୁ ବୁଝେଇ ଦେଲେ ଯେ କେମିତି ଭାବରେ ସେମାନେ କାଳିଆ ଯୋଜନାର ଲାଭ ଉଠାଇ ପାରିବେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you.
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କାଳିଆ ଯୋଜନା ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।